ବେଶୀ ଭାରତ ପଛପଟେ।
ଆଉ ଟିକେ ପଛକୁ, ପଛକୁ ଟିକେ ଭିତରେ। ହଁ, ଟିକେ ଟିକେ ଅନୁଭବ। ଚલો, ଠିକ ଅଛି। ହଁ, ସେଇପଟେ ଯାଆନ୍ତୁ ସମସ୍ତେ।
କମିଶନର ମାସେ ଆସନ୍ତୁ।
ହାତରେ ଉଠେଇ ଉଠେଇ ସେ ଗୋଟେ ମିନିଟ୍ ସେ। Thank you. Wide ହେଇଯାଅ, ୱାଇଡ୍ ହେଇଯାଅ।
ଓଡ଼ିଶାରେ ହେଡ଼ଲାଇନ୍ ଯାଉ।
Thank you.
ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୋର କଟକ ସହରବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି କଟକ କର୍ପୋରେସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଏଠି ଆଜି ପ୍ରଥମ କରି ବିକାଶ ଭବନରେ ଗୋଟେ ରହିଛି କାର୍ଯ୍ୟକ୍ରମ। ଗୃହଟି ନୂତନ ଅଫିସ କାର୍ଯ୍ୟାଳୟଟି ଉଦ୍ଘାଟନ କରାଯିବ। ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କଟକ ଚୌଦ୍ୱାର, କଟକ ସହର ଭାଗରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କେବଳ ସହରବାସୀଙ୍କୁ ଏତିକି କହିବି, ଏ ହେଉଛି ସ୍ୱାୟତ୍ତ ଶାସନ। ନିଜ ଚିନ୍ତାଧାରା, ନିଜ କାର୍ଯ୍ୟକ୍ରମ ନିଜେ କରିବା। ପ୍ଲାନିଂ ଯାହା କରାଯାଉଛି ସହରବାସୀଙ୍କ ପକ୍ଷରୁ, ସେ କାର୍ଯ୍ୟକ୍ରମ ସେଇଭଳି ଭାବରେ କରାଯିବା ପାଇଁ ଏ ହେଉଛି ଆହ୍ୱାନ, ସେ ପ୍ରେରଣା। ଭାବୁଛି ରାଜ୍ୟ ସରକାର, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସହରଗୁଡ଼ିକୁ ସହରାଞ୍ଚଳରେ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଇଛନ୍ତି, ସେଇଭଳି ଭାବରେ ଗ୍ରାମାଞ୍ଚଳରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି।
ଆଜି ଅନେକ ଉଦ୍ଘାଟନ କରାଯାଇଛି, ଅନେକ ଶୁଭ ମଧ୍ୟ ଦିଆଯାଇଛି। ଆଜି ବେଲଭ୍ୟୁଠାରେ ଆମେ ଏବେ ଗୋଟେ କ୍ଲକ୍ ଟାୱାରର ଆଜି ଶୁଭ ଦେଲୁ। ଏଇଟା ହେଉଛି ଗୋଟେ କଟକର ଏଣ୍ଟ୍ରି ପଏଣ୍ଟ, ମଡ଼ର୍ଣ୍ଣ କଟକର ଏଣ୍ଟ୍ରି ପଏଣ୍ଟ କହିବାକୁ ଗଲେ। ତେଣୁ ଯିଏ ବି କଟକ ସହରକୁ ଏଇ ରାସ୍ତା ଦେଇ ଆସିବେ, ତାଙ୍କର ଗୋଟେ ଫାର୍ଷ୍ଟ ଇମ୍ପ୍ରେସନ୍ ହେଉ କି ଏ ସହରବାସୀ ତାଙ୍କ ସହରକୁ ସ୍ମାର୍ଟ ସିଟି ଆଡ଼କୁ ଆଗେଇ ଆଗେଇ ନେଉଛନ୍ତି। ଏବଂ ଏଠି ଆଜି ଭାରତରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କ ନାମରେ ଆମେ ନାମିତ କରିଛୁ। ତାଙ୍କ ସ୍ମୃତି ଚିରଦିନ ପାଇଁ କଟକ ସହରରେ ରଖିବା ପାଇଁ ବେଲଭ୍ୟୁରୁ ନରାଜ ପର୍ଯ୍ୟନ୍ତ ଯେଉଁ ସୁନ୍ଦର ରାସ୍ତାଟି ହେଇଛି, ସେଟା ତାଙ୍କ ନାଁରେ ନାମିତ କରାଯାଇଛି।
ଆଜି ଅତି ଖୁସିର ଦିନ ଆମ ପାଇଁକି, କାରଣ କଟକରେ CMC ଦ୍ୱାରା, ରାଜ୍ୟ ସରକାର ଦ୍ୱାରା ଆଜି ପାଖାପାଖି 8 କୋଟି ଟଙ୍କାର ମାନେ ହେଇଛି। ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ହେଉଛି ଏବଂ ଉଦ୍ଘାଟନ ମଧ୍ୟ ହେଉଛି ବିଭିନ୍ନ ଜାଗାରେ। ଏଇ ବର୍ତ୍ତମାନ କିଛି ସମୟ ଆଗରୁ ଗୋଟେ ପୋଖରୀର ପୁନରୁଦ୍ଧାର କରିକି ଆମେ ଆସିଲୁ, ମାନେ ଉଦ୍ଘାଟନ କରିକି ଆସିଲୁ। ଗୋଟେ ଜାଗାରେ ଟଏଲେଟ୍ର ଫାଉଣ୍ଡେସନ୍ ଷ୍ଟୋନ୍ ବସିଲା। ଏଠି କ୍ଲକ୍ ଟାୱାରର, ଆଗକୁ ପୁଣି ଅଟଳ ବିହାରୀ ବାଜପେୟୀଙ୍କର, ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ରାସ୍ତାର ନାଁ ଦିଆଯାଉଛି। ତାପରେ ଏଠୁ ବିଭିନ୍ନ ଜାଗାକୁ ଆହୁରି ଯିବାର ଅଛି। ସୋ ମୁଁ ଜଣେ କଟକୀ ହିସାବରେ ୟାକୁ ହୃଦୟରୁ ସ୍ୱାଗତ କରୁଛି ଆଉ ମୁଁ ବହୁତ ଗର୍ବିତ, ଖୁସି କି ଆଜି ଏତେ ସବୁ ଭଲ ଭଲ କାମ ହେଉଛି କଟକରେ।